କାହିଁକି ବଢ଼ୁଛି ହସ୍ପିଟାଲ ଖର୍ଚ୍ଚ? ଏହାକୁ ନେଇ ଆମର ଆଲୋଚନା ଜାରି ରହିଛି। ଆମ ସହିତ ସାମାଜିକ କର୍ମୀ ଗୌରାଙ୍ଗ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ତ ଜାଣିବା ପାଇଁ ଚାହିଁବୁ କି ହେଲ୍ଥ କେୟାର ସିଷ୍ଟମ ବର୍ତ୍ତମାନ ସମୟରେ ଏକ ବ୍ୟବସାୟରେ ପରିଣତ ହୋଇଗଲାଣି କି? କାରଣ ସାଧାରଣ ଲୋକଟିଏ ଯେତେବେଳେ ହସ୍ପିଟାଲ ଯାଇକି ଆସୁଛି, ସେ ତାର ପକେଟ ସମ୍ପୂର୍ଣ୍ଣ ଭାବରେ ଖାଲି ହୋଇଯାଉଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ, ଆଉ ହେଲ୍ଥ ଆଉ ସର୍ଭିସ ହେଇକି ନାହିଁ ଏବେ, କାହିଁକି ନା ସରକାର ଯେତେବେଳେ ଡିକ୍ଲେୟାର କରିଦେଲେ ଯେ ହେଲ୍ଥ ହଉଛି ଗୋଟେ ବିଜନେସ ଏବଂ ପ୍ରାଇଭେଟକୁ ବିଜନେସରେ ପ୍ରାଇଭେଟ ଏଣ୍ଟିଟି ବଢିଲେ, ତା ପରଠାରୁ ଇଏ ପ୍ରଫିଟ ମୋଟିଭ ହେଇଗଲା ଏବଂ ଆଉ ସର୍ଭିସ ହେଇକି ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ। ୟାର ମେଜର କାରଣ ହଉଛି, ଗୋଟେ ପଟେ ଆମେ ପବ୍ଲିକ ହେଲ୍ଥ ସିଷ୍ଟମକୁ ଦୁର୍ବଳ କରି କରି ଚାଲିଛୁ, ଯାହା ଫଳରେ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଠି ସଫିସିଏଣ୍ଟ ଡକ୍ଟର ନାହାନ୍ତି, ସେଠି ପାରାମେଡିକ୍ସ ନାହାନ୍ତି, ସେଠି ପ୍ରପର ଡାଇଗ୍ନୋସିସ୍ ହେଇପାରୁନି। ଇଏ ସବୁ କାରଣ ପାଇଁ ଲୋକମାନେ ବାଧ୍ୟ ହେଇକି ପ୍ରାଇଭେଟକୁ ଯାଉଛନ୍ତି। ତେଣୁ ପ୍ରାଇଭେଟକୁ ଯେତେବେଳେ ଯାଉଛନ୍ତି, ସେଠି ଦେଖାହଉଛି, ଓଡିଶାରେ ଯଦି ଆପଣ ପ୍ରାଇଭେଟ ସେକ୍ଟର ଦେଖିବେ, ଏଠି ଆମର ପ୍ରାଇଭେଟ ହସ୍ପିଟାଲକୁ ରେଗୁଲେସନ କଣ୍ଟ୍ରୋଲ କରିବା ପାଇଁ ସେମିତି ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଆଇନ ନାହିଁ। ତେଣୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 2010ରୁ ଭାରତ ସରକାର କହିଲେଣି, କିନ୍ତୁ ଓଡିଶା ସରକାର ତାକୁ ରେକମେଣ୍ଡ ଏମେଣ୍ଡମେଣ୍ଟ କରୁନାହାନ୍ତି। ତେଣୁ ଯେହେତୁ ସେଠି ଗୋଟେ ପ୍ରାଇଭେଟ ହସ୍ପିଟାଲ ରେଗୁଲେସନ ନାହିଁ, କଣ୍ଟ୍ରୋଲ ନାହିଁ ଏବଂ ଓଡିଶାରେ ମଧ୍ୟ ହ୍ୟୁମାନ ରାଇଟ୍ସ କମିଶନ 2019ରୁ କହିଲେଣି ଯେ ଗୋଟେ ପେସେଣ୍ଟ ରାଇଟ୍ ସେକ୍ଟର ଆଟଲିଷ୍ଟ ତାର କଣ ଅଧିକାର, ପ୍ରାଇଭେଟକୁ ଯାଉ କିମ୍ବା ଗଭର୍ଣ୍ଣମେଣ୍ଟକୁ ଯାଉ, କଣ ଅଧିକାର ପାଇବ, ତା ପାଇଁ 14ଟି ମିନିମମ୍ ରାଇଟ୍ସ କଥା କହିଲେଣି। କିନ୍ତୁ ଏବଂ ୟୁନିୟନ ମିନିଷ୍ଟ୍ରି ମଧ୍ୟ ଓଡିଶା ସରକାରକୁ ଲେଖିଛନ୍ତି, ଚିଫ ସେକ୍ରେଟାରୀକୁ, କିନ୍ତୁ ଓଡିଶା ସରକାର ତାକୁ ଲାଗୁ କରୁନାହାନ୍ତି। ଗୋଟେ ପଟେ ପେସେଣ୍ଟର ଅଧିକାର କିଛି ନାହିଁ, ଅନ୍ୟପଟେ ଡାକ୍ତର ପାଇଁ ଆଇନ ଅଛି, ଡାକ୍ତରକୁ ଆପଣ କିଛି କହିପାରିବେନି। ଆପଣ କିଡନୀ ଚୋରି କରି ନେଇଗଲେ ବି, ଆପଣଙ୍କର ଯଦି ରଙ୍ଗ ଟ୍ରିଟମେଣ୍ଟ କରିକି ମାରିଦେଲେ ବି କିଛି କହିପାରିବେନି। ଏବଂ ପୁଣି ରିସେଣ୍ଟ 4 ଦିନ ତଳେ ଭାରତ ଓଡିଶା ସରକାର ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ପ୍ରୋଟେକ୍ସନ ଆଉ ଟିକେ ଅଧିକା ଦେବା ପାଇଁ। ଆଇନ ଥିବା ସତ୍ତ୍ୱେ ପ୍ରତ୍ୟେକ ଥାନା ର ଜଣେ ଡିଆଇଜି ର୍ୟାଙ୍କର ମେଡିକାଲ କଲେଜ ରହିବ ଏବଂ ସବ ଇନ୍ସପେକ୍ଟର ର୍ୟାଙ୍କର ଜଣେ ହସ୍ପିଟାଲରେ ରହିବ। ତେଣୁ ତାଙ୍କୁ ପ୍ରୋଟେକ୍ସନ ଦିଆହଉଛି। ଯଦି ଆମେ ରେଟ୍ କଥା ଦେଖିବା, ଯେହେତୁ ରେଗୁଲେସନ ନାହିଁ, ଗୋଟେ କ୍ଲିନିକ ଆମର ପ୍ରାଇଭେଟ
ତେବେ ଆପଣଙ୍କୁ କଣ ଲାଗୁଛି, ଏ ଯୋଉ ଶୋଷଣ କରାଯାଉଛି, ଏ ଶୋଷଣ କେବେ ବନ୍ଦ ହବ ହସ୍ପିଟାଲ ଗୁଡ଼ିକର?
ସେଇ କଥା କୁହାହଉଛି, ଯଦି ଶୋଷଣକୁ ବନ୍ଦ କରିବା ପାଇଁ ହେଲେ ଆପଣଙ୍କୁ ତିନିଟା ଜିନିଷ କରିବା ପାଇଁ। ଗୋଟେ ହଉଛି ଯେ ଆପଣ ଏପର୍ଯ୍ୟନ୍ତ ସ୍ୱାଧୀନତା ପରେ ବି ଆଜି ପର୍ଯ୍ୟନ୍ତ କାହିଁକି ସରକାର ଗୋଟେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ଅଧିକାର ଆଇନ ଆଣି ନାହାନ୍ତି? ଯୋଉଠି ଆଇନ ନାହିଁ, ସେଠି ଆପଣ କମ୍ପ୍ଲେନ କିଛି କରିପାରିବେନି। ଯେହେତୁ ଆମ ରାଜ୍ୟରେ କିମ୍ବା ଆମ ଦେଶରେ ସ୍ୱାସ୍ଥ୍ୟ ଅଧିକାର ଆଇନ ନାହିଁ, ଶିକ୍ଷା ଅଧିକାର ଆଇନ ଅଛି, ରାଇଟ୍ ଟୁ ଫୁଡ ଆକ୍ଟ ଅଛି, ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ଅଛି, କିନ୍ତୁ ଆମର ଗୋଟେ ଆକ୍ଟ ନାହିଁ। ତେଣୁ କୋଉଠି କମ୍ପ୍ଲେନ କରାଯାଇ ପାରିବନି କିମ୍ବା ତାଙ୍କୁ ଦୋଷୀ ସାବ୍ୟସ୍ତ କରାହଉନି। ଦ୍ୱିତୀୟ ହଉଛି ଯେ ଯେପର୍ଯ୍ୟନ୍ତ ଆମେ ପ୍ରାଇଭେଟ ହସ୍ପିଟାଲ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଠିକ ଭାବରେ ଲାଗୁ କରୁନୁ ଜନସାଧାରଣଙ୍କ ପାଇଁ ଏବଂ ପ୍ରାଇଭେଟ ହସ୍ପିଟାଲରେ ରେଟ୍ କ୍ୟାପିଂ ନ କରୁଛୁ ଏବଂ ଏଥିକାଲ ଟ୍ରିଟମେଣ୍ଟ ଗାଇଡଲାଇନ ଆମେ ତାଙ୍କୁ ବାଧ୍ୟ ନ କରୁଛୁ, ପେସେଣ୍ଟ ରାଇଟକୁ ଯଦି ଏନସିଓର ନ କରୁଛୁ, ପ୍ରାଇଭେଟ ମନୋପଲି କରିବ। କାହିଁକି ନା ପ୍ରାଇଭେଟ ହସ୍ପିଟାଲରେ ଆପଣଙ୍କର କେତେ ପଇସା କୋଉଥିରେ ନେବେ, ତା ପାଇଁ କୌଣସି ରେଟ୍ କ୍ୟାପିଂ ସରକାର କରିନାହାନ୍ତି। ତେଣୁ ମନ ଇଚ୍ଛା ନଉଛନ୍ତି।
ନିହାତି ଭାବେ ପ୍ରାଇଭେଟ ହସ୍ପିଟାଲରେ କେତେ ଟଙ୍କା ନେବ, ସେ ନେଇ କୌଣସି ପ୍ରକାର ଚାର୍ଟ ସେମାନେ ଜାରି କରୁନାହାନ୍ତି ବା କେତେ ଟଙ୍କା ଖର୍ଚ୍ଚ ହେବ ସେ ବାବଦରେ କୌଣସି ତଥ୍ୟ ଦେଉନାହାନ୍ତି। ଆପଣ ଦେଖନ୍ତୁ, ଏ ସବୁ ଭିତରେ ସାଧାରଣ ଲୋକଟିଏ କିନ୍ତୁ ସନ୍ତୁଳି ହେଉଛି। ଡକ୍ଟର ବିଶ୍ୱାଳ, କଣ କହିବେ?
ଦେଖନ୍ତୁ, ମୁଁ ଏଇଟା ଗୋଟେ ମୁଁ ଭାଇମାନଙ୍କ କଥା ଶୁଣିଲି, କେତୋଟି କଥା ସହିତ ମୁଁ ଏକମତ ନୁହେଁ। ଗୋଟେ କଥା ହେଲା ଯେ ଓଡ଼ିଶାରେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି ଏବଂ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1990 ଅନୁସାରେ ସମସ୍ତ ପ୍ରାଇଭେଟ୍ ହସ୍ପିଟାଲ ଅନୁବନ୍ଧିତ ଏବଂ ରେଗୁଲେସନ ଅନୁସାରେ ସେମାନେ କାମ କରୁଛନ୍ତି। ହଁ, ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟେସନ୍ସରେ ଅସୁବିଧା ହେଉଛି କେଉଁଠି ନା କେଉଁଠି ଏବଂ there is a lots of loopholes, ଯେଉଁଟାକି ଆଡମିନିଷ୍ଟ୍ରେଟିଭ୍ ଲୁପ୍ ହୋଲ୍ସ ଆପଣମାନେ କହିପାରିବେ, ଯେଉଁଟାକି ଦୀର୍ଘ ଦିନ ଧରି ଅଛି ଏବଂ ଏବେ ବି ମଧ୍ୟ ଅଛି। କିନ୍ତୁ ତାକୁ ସମାଧାନ କରିବା ପାଇଁ ସରକାର ଯତ୍ନବାନ ଅଛନ୍ତି ଏବଂ ଯେଉଁମାନେ ଆଇନକୁ ମାନୁନାହାନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ ପଦକ୍ଷେପ ନିଆଯାଉଛି, ଆପଣମାନେ ଦେଖୁଥିବେ। ମୁଁ ଗୋଟେ ଦୁଇଟା କଥା କହିଦେବାକୁ ଚାହେଁ। 2010-12 ପର୍ଯ୍ୟନ୍ତ ଆମର 14% ଲୋକଙ୍କର ହେଲ୍ଥ ଇନ୍ସୁରାନ୍ସ କଭରେଜ ଥିଲା। 2014 ମସିହା ପରେ ପାଖାପାଖି ଆଜି ପର୍ଯ୍ୟନ୍ତ 42% ରୁରାଲ ଭୋଟରମାନଙ୍କର ହେଲ୍ଥ ଇନ୍ସୁରାନ୍ସ କଭରେଜ ଅଛି, 42%। ସେଭଳି ଅର୍ବାନ୍ ଏରିଆରେ ପାଖାପାଖି 44.3% ଲୋକଙ୍କର government health and private health insurance coverage ଅଛି। 14% ବଢ଼ିକି ଏବେ ଆମେ ପାଖାପାଖି ଗୋଟେ 44%ରେ ପହଞ୍ଚିଲେଣି। 60 କୋଟି ଲୋକଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 60 କୋଟି ଲୋକମାନେ ହେଲ୍ଥ ଇନ୍ସୁରାନ୍ସ କଭରେଜ ଅଛି, ଯେଉଁଥିରେ କି ଓଡ଼ିଶାରେ ପାଖାପାଖି 3.8 କ୍ରୋର ଲୋକମାନଙ୍କର ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଆଯାଉଛି, ଯେଉଁଥିରେ କି ସରକାରୀ ହସ୍ପିଟାଲରେ ସମସ୍ତ ଚିକିତ୍ସା ମାଗଣା ମିଳୁଛି, ଯେଉଁଥିରେ କି କନସଲଟେସନ୍, ଇନଭେଷ୍ଟିଗେସନ୍, ଟ୍ରିଟମେଣ୍ଟ ଏବଂ ପୋଷ୍ଟ ଟ୍ରିଟମେଣ୍ଟ ତାଙ୍କୁ ସୁବିଧା ମିଳୁଛି। କିନ୍ତୁ ଯେମିତି ଭାଇମାନେ ଆଉ ଆପଣମାନେ କହିଲେ, ଦୁଇ ତିନିଟି ମେଡ଼ିକାଲ କଲେଜ କଥା ଦେଖେଇଲେ, ଯେଉଁଥିରେ କି ଲୋକମାନେ ପଇସା କିଛି ଜାଗାରେ ୟୁଜ୍ ହେଉଛି, ଖର୍ଚ୍ଚ କରୁଛନ୍ତି, ସେମାନେ ଚକ୍ରାନ୍ତର ଶିକାର ବି ହେଉଛନ୍ତି। ସେଥିପାଇଁ ଆମ ସମସ୍ତେ ଜନସାଧାରଣମାନେ ସଚେତନ ହେବା ଦରକାର ଏବଂ ଗଭର୍ଣ୍ଣମେଣ୍ଟର ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ ଅଥରିଟିଜ୍ ଅଛି, ସେମାନଙ୍କୁ ଆପଣମାନେ ଲିଖିତ ଭାବରେ କମ୍ପ୍ଲେନ୍ ଦେଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯାଉଛି। କିନ୍ତୁ ବହୁତ କେସ୍ରେ କ'ଣ ହେଉଛି ଦେଖନ୍ତୁ, ଭାବି ନିଅନ୍ତୁ ଆପଣ ଜଣେ ବାଲେଶ୍ୱରରୁ ପେସେଣ୍ଟ ଆସିଲା, ସେ ଫାଷ୍ଟ ପ୍ରାଇଭେଟ୍ କ୍ଲିନିକକୁ ଡକ୍ଟରଙ୍କୁ ଦେଖାଇ ଦେଉଛି, ତା ଦ୍ୱାରା ସେଠି ସେ 8-10 ହଜାର ଟଙ୍କା ଇନଭେଷ୍ଟିଗେସନ୍ କରିଦେଉଛି, ଇଣ୍ଡିଭିଜୁଆଲ ଡକ୍ଟରଙ୍କୁ ଦେଖେଇଲା କ୍ଲିନିକରେ, ସେଥିରେ ତାର ଡାଇଗ୍ନୋସିସ୍ ହେଲା କି ନହେଲା କିମ୍ବା ସେ ନିଜେ ସାଟିସ୍ଫାଇଡ୍ ନାହିଁ, ସେଥିପାଇଁ ସେ ଡାଇରେକ୍ଟ ସେ ବାଲେଶ୍ୱରରୁ ସିଧା ଆସିକି ଭୁବନେଶ୍ୱରରେ ଏମ୍ସ ଭୁବନେଶ୍ୱର ଦେଖିବା ପାଇଁ ପଳେଇ ଆସିଲା, ଯେଉଁଥିରେ ଡେଫିନେଟଲି ସେ 10-15 ହଜାର ଟଙ୍କା ଖର୍ଚ୍ଚ କଲା। କିନ୍ତୁ ମୋର ଗୋଟେ କଥା କହିବାର ଅଛି, ଆପଣମାନେ ଯେତେବେଳେ ଯେକୌଣସି ଡକ୍ଟରଙ୍କୁ ଦେଖାଉଛନ୍ତି, ଆପଣଙ୍କ ପ୍ରାଇମେରୀ କମ୍ପ୍ଲେନ୍ ଠିକ୍ସେ ଲିଖିତ କରିବେ, ଇନଭେଷ୍ଟିଗେସନ୍ ଠିକ୍ସେ ଡକୁମେଣ୍ଟ ହେଲା କି ନାହିଁ ଆପଣ ସଚେତନ ହେବେ ଏବଂ ଡାକ୍ତରଙ୍କୁ ବି ପଚାରିବେ। ଯେତେବେଳେ ରୋଗୀ ଏବଂ ରୋଗୀର ସମ୍ପର୍କୀୟ, ଏସ୍ପେଶାଲି ରୋଗୀର ସମ୍ପର୍କୀୟ, ଆମେ ସମସ୍ତେ ଯେତେବେଳେ ଆମେ ସଚେତନ ହେବା, ନିଶ୍ଚିତ ଭାବରେ ଏଥିରେ ଆହୁରି ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ ଏବଂ ଆହୁରି ଟ୍ରାନ୍ସପାରେନ୍ସି ଆସିବ। ଖାଲି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଦେଖନ୍ତୁ ଦୀର୍ଘ ଦିନ ଧରି ଦେଖନ୍ତୁ, ୱେଟ୍ ୱେଟ୍, ହଁ ମୁଁ କହୁଛି, ଦେଖନ୍ତୁ ଏଇଟା ଯେହେତୁ ଗୋଟେ ଏଠି ଯେ ଗୋଟେ କଣ୍ଟିନ୍ୟୁସ୍, ଶୁଣନ୍ତୁ ଶୁଣନ୍ତୁ
ନିହାତି ଭାବରେ ଟ୍ରାନ୍ସପେରେନ୍ସି ଆସିବ। ଗୌରାଙ୍ଗ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଟିକେ ଟିକେ ଅଟକେଇବି। କିନ୍ତୁ ଗୌରାଙ୍ଗ ବାବୁ, ସମସ୍ତ ହସ୍ପିଟାଲ କଥା ଯଦି ଆଲୋଚନା କରିବା, ସମସ୍ତ ହସ୍ପିଟାଲ ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ ହସ୍ପିଟାଲ ଭିତରେ ଗୋଟେ ଷ୍ଟାଣ୍ଡାର୍ଡ ରେଟ୍ ଚାର୍ଟର ଆବଶ୍ୟକତା ରହୁଛି କି?
ଶୁଣନ୍ତୁ, ଯାଉଛି ଯାଉଛି,
ଯଦି ଗୋଟେ ରୋଗୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଉଛି, ଯାହା ରେଟ୍ ସେ ଦେବ, ପ୍ରାଇଭେଟ ହସ୍ପିଟାଲକୁ ଯଦି ଆସିବ ସେଇ ରେଟ୍ ଦେବ, ଗୋଟେ ଷ୍ଟାଣ୍ଡାର୍ଡ ଚାର୍ଟର ଆବଶ୍ୟକତା ରହୁଛି କି?
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍, ଶୁଣନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ,
ନିଶ୍ଚୟ ରେଟ୍ ଚାର୍ଟ ତ ନିହାତି ଦରକାର, କିନ୍ତୁ ରେଟ୍
ଆଜ୍ଞା ଗୌରାଙ୍ଗ ବାବୁ କୁହନ୍ତୁ।
ନା ନା ମୁଁ କହିଦେଉଛି ନା ଭାଇ, ଯେଉଁ ସାମାଜିକ କର୍ମୀ ଭାଇ ଯେଉଁ କହୁଛନ୍ତି, ଆପଣ ଇମୋସନାଲ କଥା କହିପାରିବେନି, ଇଟ୍ is a ଶୁଣନ୍ତୁ,
କରୁନାହାନ୍ତି ଆପଣ। ନା ଡକ୍ଟର ସାର୍ ଶୁଣନ୍ତୁ ଟିକେ, ଆପଣ emotional ନୁହଁ, ଆପଣ ଭୁଲ ତଥ୍ୟ ଦଉଛନ୍ତି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ 1990 ମସିହାରେ ହେଇଥିଲା, କିନ୍ତୁ ତାପରେ ଭାରତ ସରକାର 2010ରେ ମଡେଲ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ କଲେ ଏବଂ 2012ରେ ରୁଲ୍ସ କଲେ।
ହଁ ୟେସ୍,
ଆଜି ପର୍ଯ୍ୟନ୍ତ କାହିଁକି ଭାରତ ସରକାର ଯୋଉ ରୁଲ ଆଉ ଆକ୍ଟ କରିଛନ୍ତି ତାକୁ ମାନୁନାହାନ୍ତି?
ଶୁଣନ୍ତୁ, ମୁଁ
ଓଡିଶାରେ ଯୋଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି, ସେଟା 4 ପେଜର, ଯୋଉଥିରେ କେବଳ ଗୋଟେ ହସ୍ପିଟାଲ କେବଳ ଖାଲି ରେଜିଷ୍ଟ୍ରେସନ କରିବ।
ହଁ ମୁଁ କହିଦେଉଛି ନା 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 ନା,
ସେଥିରେ ନା ରେଟ୍ କଥା ଅଛି, ନା ପେସେଣ୍ଟ ରାଇଟ୍ କଥା ଅଛି, ନା ଆପଣଙ୍କର କ୍ଲିନିକାଲ ଏଥିକାଲ ପ୍ରୋଟୋକଲ କଥା ଅଛି, କୌଣସି ଜିନିଷ ନାହିଁ। ଏବଂ ତାପରେ ଚାରିଥର ମଧ୍ୟ ଆପଏଣ୍ଟମେଣ୍ଟ କରିଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଚାରିଟି ଯୋଉ ଆମେଣ୍ଡମେଣ୍ଟ କରିଛନ୍ତି, ସେଟା ହଉଛି ଗୋଟେ ମନିଟରିଂ କମିଟି କରିଛନ୍ତି, ଯୋଉଟା ସମ୍ଭବ ନୁହଁ ଯିଏ କରିବ।
ଶୁଣନ୍ତୁ, ଆମେ ଯଦି ଆମେ କ୍ଲିନିକାଲ ଏଷ୍ଟାବ୍ଲିଶ, ଭାଇ ଭାଇ ଶୁଣନ୍ତୁ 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 ଶୁଣନ୍ତୁ, ଟିକେ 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 ଗୋଟେ ମିନିଟ୍।
କାହିଁକି ନା ଗୋଟେ ଏସପି, କଲେକ୍ଟର ଏବଂ ସିଡିଏମଓ କୋଉଠି ଯାଇକି କରିବେ ମନିଟରିଂ ଆପଣଙ୍କ ଯୋଉ କହୁଛନ୍ତି?
ଯଦି ଆପଣ ଆଡମିନିଷ୍ଟ୍ରେଟିଭ କଥା କହିବାକୁ ଚାହୁଁଛନ୍ତି, କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟଟା ଆଉ ଗୋଟେ ଦିନ ଡିବେଟ୍ କରିବା ନିଶ୍ଚିତ ଭାବରେ, ଆମେ ଲୋକଙ୍କୁ ଭ୍ରମିତ କରିବାନି। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି, ଶୁଣନ୍ତୁ ଶୁଣନ୍ତୁ, no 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 no, ଲାଗୁ ଶୁଣନ୍ତୁ, ହଁ ଯେ 2010 କଲେ, ୟେସ୍, ଆପଣ ନିଶ୍ଚିତ ଭାବରେ ଆମେ ବି ସେଇ କଥା ଉଠାଉଥିଲୁ ଏବଂ ଏବେ ଯେଉଁ ଆମର ଶ୍ରୀଯୁକ୍ତ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଯେଉଁ ସରକାର ଆସିଛି, ଆମେ ନିଶ୍ଚିତ ଭାବରେ ଯେଉଁମାନେ ଏଇସବୁ ଆକ୍ଟର ବିରୋଧାଭାସ କରୁଛନ୍ତି, କରପସନ୍ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଉଛି, ଆପଣମାନେ ଦେଖୁଥିବେ।
ଆପଣ ତ ଭ୍ରମିତ କରୁଛନ୍ତି। ଆପଣ କାହିଁକି ଲାଗୁ କରିନାହାନ୍ତି ମତେ ଆଗ କୁହନ୍ତୁ। 2010ରେ ଯୋଉ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଭାରତ ସରକାର କଲେ, ତାକୁ କାହିଁ ଆପଣ ଲାଗୁ କରୁନାହାନ୍ତି? ଆପଣ ଶୁଣନ୍ତୁ, ସେ ଆପଣଙ୍କ ମୁଖ୍ୟମନ୍ତ୍ରୀ କଥା କୁହନ୍ତି। ତାପରେ ସେକେଣ୍ଡ ହଉଛି ଆପଣ ମେଡିସିନର ପ୍ରାଇସ୍ କଣ୍ଟ୍ରୋଲ କାହିଁ କରୁନାହାନ୍ତି? ଇଣ୍ଡିଆରେ ଆପଣଙ୍କର ମେଡିସିନର ପ୍ରାଇସ୍ କଣ୍ଟ୍ରୋଲ କେବଳ 14% ମେଡିସିନର ପ୍ରାଇସ୍ କଣ୍ଟ୍ରୋଲ ଅଛି।
ଆଉ ଆଗାମୀ ଦିନରେ ଆହୁରି ବହୁତ ସାରା ଟ୍ରାନ୍ସପାରେନ୍ସି ଆସିବ।
ଆପଣଙ୍କର 90% ମେଡିସିନକୁ କାହିଁ ପ୍ରାଇସ୍ କଣ୍ଟ୍ରୋଲକୁ ଆଣୁନାହାନ୍ତି?
ଦେଖନ୍ତୁ, ବିଗତ 20 ମାସ, ଶୁଣନ୍ତୁ,
ଆପଣ ମନ ଇଚ୍ଛା କାହିଁ ବଢଉଛନ୍ତି? ଆପଣଙ୍କର ହେଲ୍ଥରେ ଇନଫ୍ଲାମେସନ ଏତେ କାହିଁ ବଢୁଛନ୍ତି?
ଦେଖନ୍ତୁ, ଆପଣ କ୍ୱେଶ୍ଚେନ୍ ପଚାରିକି ଆନ୍ସରଟା ଶୁଣନ୍ତୁ,
ବର୍ଷକୁ 12ରୁ 14% ବଢୁଛି ଏବଂ ଆପଣଙ୍କର ସର୍ଜରୀରେ ଇନଫ୍ଲାମେସନ 250ରୁ 300% ବଢଉଛନ୍ତି ଆପଣ ପ୍ରତ୍ୟେକ ବର୍ଷ, କାହିଁ ବଢଉଛନ୍ତି? ଆପଣ ଯଦି ଦେଖିବେ, ଆପଣଙ୍କର ସରକାରୀ ତଥ୍ୟ କହୁଛି ଯେ ଆପଣଙ୍କର 39% ଆପଣଙ୍କର out of pocket expenditure patient ନିଜେ ଦଉଛି।
ଶୁଣନ୍ତୁ ଶୁଣନ୍ତୁ,
କଣ ପାଇଁ
ଓକେ ଗୌରାଙ୍ଗ
ହଁ ଯେ ପେସେଣ୍ଟ,
ପେସେଣ୍ଟ ଦବ?
ବାବୁ, ଯଦି ଜଣେ ବ୍ୟକ୍ତି ହସ୍ପିଟାଲରେ ଥରେ ଆଡମିଟ୍ ହେଉଛି ତାହେଲେ ତାର ମିନିମମ୍ ଖର୍ଚ୍ଚ କେତେ ରହୁଛି, ଆପଣଙ୍କ ଅନୁମାନ କ'ଣ କହୁଛି?
ଶୁଣନ୍ତୁ, ମୁଁ ଟିକେ ରୁହନ୍ତୁ, ନା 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 ନା, ଦେଖନ୍ତୁ, ଆପଣମାନେ ବାୟାସ ହେଇପାରିବେନି ଲୋକମାନେ, ଶୁଣନ୍ତୁ, ଆପଣ ପ୍ରାଇଭେଟ,
ଆପଣଙ୍କର ପ୍ରତ୍ୟେକ ଡକ୍ଟରଙ୍କର 5% ଓଡ଼ିଶାରେ ପ୍ରେସକ୍ରିପସନ ଅଡିଟ୍ ହେବା କଥା। ମତେ କହିଲେ ଆପଣଙ୍କର କେତେଟା ଡକ୍ଟରଙ୍କର ପ୍ରେସକ୍ରିପସନ ଆସୁଛି? ଆପଣଙ୍କର ଅନନେସେରୀ ପ୍ରେସକ୍ରିପସନ ବି ବଢଉଛନ୍ତି ଆପଣମାନେ, ଡକ୍ଟରମାନେ ଯେ ଲୋକଙ୍କୁ ଖର୍ଚ୍ଚାନ୍ତ କରୁଛନ୍ତି ଏବଂ ମେଡିସିନ କମ୍ପାନୀରୁ ଅନନେସେରୀ ପଇସା ନେଇକରି, ବ୍ରାଇବ୍ ନେଇକି ଆପଣଙ୍କର ଅନନେସେରୀ ମେଡିସିନ ମେଡିକେସନ ବଢଉଛନ୍ତି।
ହଁ ୟେସ୍ ୟେସ୍, ଶୁଣନ୍ତୁ, ଆପଣ ଜେନେରାଲାଇଜ ଷ୍ଟେଟମେଣ୍ଟ ଦେଉଛନ୍ତି, ଡେଫିନେଟଲି କରପସନ୍ ହେଉଛି, ଶୁଣନ୍ତୁ, ୱେଟ୍ ୱେଟ୍, ଆରେ ମୋ କଥା ତ ଶୁଣନ୍ତୁ।
ଜେନେରାଲ ନୁହଁ, ଆପଣ କୁହନ୍ତୁ ମତେ ଜେନେରାଲ ଆପଣ କହୁନାହାନ୍ତି, ଡାଟା ଦଉନାହାନ୍ତି। ଆପଣଙ୍କର 5% ଆପଣଙ୍କର ଡକ୍ଟରଙ୍କର ପ୍ରେସକ୍ରିପସନ ଅଡିଟ୍ ହେବା କଥା।
ଯଦି ଆପଣ କୋଶ୍ଚିନ୍ ପଚାରିକି ଉତ୍ତର ଶୁଣିବେ ନାହିଁ, ତାହେଲେ ଆର କିଛି ସମାଧାନ ବାହାରି ପାରିବ ନାହିଁ।
ଆପଣ ଗୋଟେ ଡକ୍ଟର ଅଡିଟ୍ କୋଉଠି ହେଇଛି କୁହନ୍ତୁ ଆପଣଙ୍କର?
ଆଉ ସମାଧାନଟା ଟିଭି ଡିବେଟ୍ରେ ଆମେ ନିଶ୍ଚିତ ଭାବରେ ଯାହା ଆମେ ଏଠାରେ ପ୍ରସଙ୍ଗ ଆଲୋଚନା କରିବା, ଯାହା ନିଷ୍କର୍ଷ ବାହାରିବ, ନିଶ୍ଚିତ ଭାବରେ ଜନସାଧାରଣ, ସିଭିଲ ସୋସାଇଟି, ସାମାଜିକ କର୍ମୀ, ରାଜନୈତିକ କର୍ମୀ ଏବଂ ରାଜନୈତିକ ପାର୍ଟି ସମସ୍ତଙ୍କର ଦାୟିତ୍ୱବୋଧ ବନୁଛି ଯେ ଆମେ ଗୋଟେ ହେଲ୍ଦି ଡିବେଟ୍ ଆଉ ପ୍ରଫେସନାଲ ଡିବେଟ୍ରେ ଯାହା ବି ନିଷ୍କର୍ଷ ବାହାରିବ ତାକୁ ଆମେ ଫଲୋଅପ୍ କରିବା, ତାକୁ ଡେଫିନେଟଲି ପ୍ରେସର ଗ୍ରୁପ୍ ଜେନେରେଟ୍ କରିବା, ସେଟା ଇମ୍ପ୍ଲିମେଣ୍ଟ ହେଲା କି ନାହିଁ ଦେଖିବା।
ଆମେ ସମସ୍ତଙ୍କର ସହଭାଗିତାରେ ନିଶ୍ଚିତ ଭାବେ ଆମେ ତାକୁ ଇମ୍ପ୍ଲିମେଣ୍ଟ ବି କରିବା। ଏଇଟା ଖାଲି ଆମେ ଡିବେଟ୍ କରିକି ପଳେଇବାନି।
ନିହାତି ଭାବରେ ସମସ୍ତ ହସ୍ପିଟାଲ ପାଇଁ ଏକ ଷ୍ଟାଣ୍ଡାର୍ଡ ରେଟ୍ ଚାର୍ଟ ଲାଗୁ କରିବାର ଆବଶ୍ୟକତା ରହୁଛି, କାରଣ ଇଏ ସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ଆମେ ଆଲୋଚନା କରୁଛେ କାହିଁକି ହସ୍ପିଟାଲର ଖର୍ଚ୍ଚ ବଢୁଛି, କାହିଁକି ରୋଗୀ ହନ୍ତସନ୍ତ ହେଉଛନ୍ତି, କାହିଁକି ହସ୍ପିଟାଲକୁ ଯାଉଛନ୍ତି, ସେମାନଙ୍କ ପକେଟ ଖାଲି ହୋଇଯାଉଛି, ଇନ୍ସୁରାନ୍ସ ଥିବା ସତ୍ତ୍ୱେ ମଧ୍ୟ ରୋଗୀକୁ ଅଧିକ ଟଙ୍କା ଗଣିବା ପାଇଁ ପଡୁଛି, ଇନଫ୍ରାଷ୍ଟ୍ରକ୍ଚର କାହିଁକି ଡେଭଲପ କରାଯାଇ ପାରୁନାହିଁ, ଇଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଆଉ ମୁଁ ଏତିକି ଆପଣଙ୍କୁ କଥା ଦେଉଛି, ଏତିକି ଶୁଣନ୍ତୁ, ସବୁଆଡ଼େ ରେଟ୍ ଚାର୍ଟ ଶୁଣନ୍ତୁ, ନା ନା ନା, ମୁଁ କହିଦେଉଛି ନା।
ଏବଂ ଏ ସବୁ ଭିତରେ ଯଦି ଇଏ ଶୋଷଣ କରାଯାଉଛି, ଇଏ ଶୋଷଣ କେବେ ବନ୍ଦ ହେବ ତା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଗୌରାଙ୍ଗ ମହାପାତ୍ର ସାମାଜିକ କର୍ମୀ ଯୋଡ଼ି ହୋଇଥିଲେ, ଆମ ସହିତ ଡକ୍ଟର କୈଳାସ ବିଶ୍ୱାଳ ଯିଏକି ଆବାହକ ବିଜେପି ମେଡିକାଲ ସେଲ୍ ଯୋଡ଼ି ହୋଇଥିଲେ, ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଚିକିତ୍ସା କାହିଁକି ମହଙ୍ଗା ହେଉଛି, ସରକାରୀ ବେସରକାରୀ ଭିତରେ ଏକ ବଡ଼ ତାରତମ୍ୟ କାହିଁକି ଦେଖିବାକୁ ମିଳୁଛି, ଯଦି ଏ ଶୋଷଣ କରାଯାଉଛି, ଏ ଶୋଷଣ।